ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ହେଉଛି ଶ୍ରେୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଶ୍ରେୟା ଭ୍ଲଗ୍ସ। ଆଜି ଥିଲା ମୋର ଛୁଟି। ଛୁଟିର ବାହାନା ନେଇକି ମୁଁ ଚାଲି ଯାଇଥିଲି କିଛିଟା ସପିଂ କରିବା ପାଇଁ। ହଁ, ମୁଁ ଠିକ୍ ଜାଣିଛି, ଆପଣମାନେ ଭାବୁଥିବେ ଆଜି ତ ରବିବାର ନୁହେଁ, ଆଜି କ'ଣ ପାଇଁ ଛୁଟି? ଆରେ, ମୋର ଯେଉଁ କାମ, ମୋତେ ଗୁରୁବାର ଦିନ ହିଁ ଛୁଟି ମିଳେ, ଛୁଟି ମିଳେନି। ମୁଁ ନିଜକୁ ନିଜେ ଛୁଟି ଦେଇଦିଏ ଆଉ ମୋ ଷ୍ଟାଫ୍ ମାନଙ୍କୁ ବି ଛୁଟି ଦେଇଦିଏ। ଆପଣମାନେ ସମସ୍ତେ ଜାଣିଥିବେ ମୋର ନିଜର ସେଲନ୍ ଅଛି, ଆଉ ସେଲନ୍ ତ ଗୁରୁବାର ଦିନ ଛୁଟି ଥାଏ, ତ ମୁଁ ବି ଅଫ୍ ରଖେ, ମୋ ଷ୍ଟାଫ୍ ମାନଙ୍କୁ ବି ଗୋଟେ ଦିନ ଅଫ୍ ଦିଏ, କାହିଁକିନା ଏତେ ବିଜି ସେଡ୍ୟୁଲ୍ ଥାଏ, ଗୋଟେ ଦିନ ନିହାତି ରେଷ୍ଟ ନେବା ଦରକାର। ତ ସେଥିପାଇଁ ଆମର ଗୁରୁବାର ଦିନ ଅଫ୍ ଥାଏ। ତ ଛୁଟିର ବାହାନା ନେଇକି ଚାଲି ଯାଇଥିଲି ସପିଂ କରିବା ପାଇଁ। ଆସିକି ଦେଖିଲା ବେଳକୁ ମା ଏଇଭଳିଆ କିଛି ପେଟ ଗରମ ଖାଇବା ବନେଇ ଦେଇଛନ୍ତି, ପୁରା ପିଓର ଭେଜ୍, ଯେହେତୁ ଆଜି ଗୁରୁବାର। ହଉ ଛାଡ଼ନ୍ତୁ, ଖାଇଦେବା ଟିକେ ଦୁଃଖେ ସୁଖେ। ଆଉ ସନ୍ଧ୍ୟାବେଳେ ମାଆଙ୍କ ସାଙ୍ଗରେ ଏଇ ଯେଉଁ ଚିୟର୍ସ, ଚାଟାକୁ ଚିୟର୍ସ କରିକି ପିଇବାର ମଜା ହିଁ ଅଲଗା, କାହିଁକିନା ସପ୍ତାହେ ସାରା ମୁଁ ମୋ ଷ୍ଟାଫ୍ ମାନଙ୍କ ସାଙ୍ଗରେ ଚା ପିଏ ସନ୍ଧ୍ୟାବେଳେ, ଆଉ ଗୋଟେ ଦିନ ମୋ ମାଆଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ଚା ପିଇବାର ଗୋଟେ ମୌକା ମିଳେ, ମୋତେ ବହୁତ ଭଲ ଲାଗେ। ତ ସନ୍ଧ୍ୟାବେଳକୁ ମୁଁ ସମସ୍ତଙ୍କ ପାଇଁ ଟିକେ ବନେଇ ଦେଇଥିଲି yummy yummy tasty tasty veg chowmein। ଯେହେତୁ ଗୁରୁବାର ଦିନ ମୁଁ ଅଫ୍ ରଖିଥାଏ, ତ ମୁଁ ଭାବେ କି କିଛିଟା ଗୋଟେ ସ୍ପେଶିଆଲ ବନେଇବି ସମସ୍ତଙ୍କ ପାଇଁ। ତ ମୋତେ ତ ଚାଉମିନଟା ବହୁତ ହି ବଢ଼ିଆ ଲାଗିଥିଲା, ନିଜର ତାରିଫ ନିଜେ ହିଁ କରୁଛି। ତ ମୋର ତ ଦେଖିଲେ ଦିନଟି କିଛି ଏଇଭଳିଆ କଟିଲା। ଆପଣମାନଙ୍କର ଆଜି ଦିନଟି କେମିତି କଟିଲା, ନିହାତି କମେଣ୍ଟରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ବାଇ।